ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ବିୟୋଗ କିଭଳି କରାଯାଏ ଶିଖିବା। ସବୁବେଳେ ମନେ ରଖିଥିବ, ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଯେପରି 5 ବିୟୋଗ 3 ହେଲା। ପ୍ରଥମେ ଲେଖିବା 5, ତା ତଳେ ଲେଖିବା 3, ଏଠି ବିୟୋଗ ଚିହ୍ନ ଦେବା। 5ରୁ 3 ଗଲେ କେତେ? 2। ଏଇଟା ଆମେ କିଭଳି ବିୟୋଗ କରୁ? 5, 5ରୁ 3 ବିୟୋଗ କରୁ, 1, 2, 3 କାଟିଦେଲେ କେତେ ହୁଏ? ଆଉ ରହିଲା 2। ଏଇ କ୍ରମରେ ବିୟୋଗ କରୁ। କିନ୍ତୁ ଆଜି ଏଇଟା ଟିକେ ପୁରୁଣା ପଦ୍ଧତି। ଆଜି ଗୋଟେ ନୂଆ ଉପାୟରେ ଆମେ ବିୟୋଗ କରିବା। କିଭଳି କରିବା? 3, ଏଠି 3 ଅଛି, ତେବେ ଆମେ ତା ପର ସଂଖ୍ୟାଠୁ ଗଣିବା, ଅର୍ଥାତ୍ 4ଠୁ ଗଣିବା। 4, 5 ହେଲା, 5 ପର୍ଯ୍ୟନ୍ତ ଗଣିବା। କେତେ ହେଲା? 4, 5, 2, 2 ହେଲା। ଏଠି 5ରୁ 3 ଗଲେ 2। ଆଜି ଆମେ ଟିକେ ବଡ଼ ସଂଖ୍ୟାର ବିୟୋଗ ଏବେ ଶିଖିବା। ହେଲା, ଏଇଟା ହେଲା କେତେ ଲେଖିଲି? 62। 62ରୁ ଆମେ 15କୁ ବିୟୋଗ କରିବା। ହେଲା, ଆସ। ତେବେ ଆମେ ଜାଣିଛୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଏଠି କେତେ ଅଛି? 2। 2ରୁ 5 ବିୟୋଗ ହୋଇପାରିବ ନାହିଁ। ତେବେ କ'ଣ କରିବା? ଆମେ ଏଠୁ ଧାର ଆଣିବା। ଏଇଟା ଏକକ ଘର ଜାଣିଛ, ଏଇଟା ଦଶକ ଘର। ତେବେ ଆମେ ଦଶକ ଘରୁ ଏକକ ଘରକୁ ଧାର ଆଣିବା। କେତେ ଧାର ଆଣିବା? 1 ଦଶ ଆମେ ଧାର ଆଣିବା। ଏଇଟା ଦଶକ ଘର ଯେହେତୁ ସେ ଆମକୁ 1 ଧାର ଦେବ ନାହିଁ, 1 ଦଶ ହିଁ ଧାର ଦେବ। ତେବେ 1 ଦଶଟା କେତେ? 1 ଦଶ ହେଲା 10। ଏଠି କେତେ ଅଛି? 2। 10 ଆଉ 2 ମିଶିଲେ କେତେ ହେଲା? 12। ତେଣୁ ଏଇଟା ହେଲା 12। ହେଲା, 12ରୁ ଏବେ 5କୁ ଆମେ ବିୟୋଗ କରିବା। ପୁଣି ସେହି କ୍ରମରେ 5, 6, 7, 8, 9, 10, 11, 12। କେତେ ହେଲା? 7। ନାଇଁ, 12ରୁ 5 ଗଲେ ହେଲା 7। ତାହେଲେ ଏଠି କେତେ ରହିଲା? ଏଠୁ ଆମେ 1 ଦଶ ଧାର ନେଇଛେ, ତେବେ ଏଠି ରହିଲା 6ରୁ 1 ଗଲା, ରହିଲା କେତେ? 5। ଏଠି ଆମେ କାଟିକି ଏଭଳି ଲେଖିବା, ନହେଲେ ପିଲାମାନେ ଭୁଲି ଯାଆନ୍ତି। ତେବେ ଏଠି କେତେ ଅଛି? 5। 5ରୁ 1 ଗଲା, ରହିଲା 4। ତାହେଲେ କେତେ ହେଲା? 62ରୁ 15 ବିୟୋଗ କଲେ ହେଲା 47। 62 ବିୟୋଗ 15 ସମାନ 47 ହେଲା। ଆଉ ଟିକିଏ ବଡ଼ ସଂଖ୍ୟା ନେବା। ଏବେ ଦେଖ, ଏଠି ଅଛି 503 ବିୟୋଗ 100 କେତେ କରିବା? 69 ହେଲା। ଏଇଟା ଏବେ ବିୟୋଗ କରିବା। ଏଠି କେତେ ଅଛି? 3। 3ରୁ 9 ବିୟୋଗ ହୋଇପାରିବ ନାହିଁ, ତେଣୁ କ'ଣ କରିବା? ଏଠୁ ଧାର ଆଣିବା। କିନ୍ତୁ ଏଠି କେତେ ଅଛି? 0। ତେବେ ଇଏ ଆମକୁ ଧାର ଦେଇପାରିବ ନାହିଁ। ତେବେ ଆମେ ପୁଣି କ'ଣ କରିବା? ଶହ ଘର ଅଙ୍କରୁ ଧାର ଆଣିବା। ଏଠୁ ଧାର ଆଣିବା ଏଇଠିକି। ଏଠି କେତେ ହେଲା? ଶହ ଘରୁ ଧାର ଆଣିଲେ ସେ 100 ଆମକୁ ଧାର ଦେବ। କିନ୍ତୁ 100ରୁ ଯେତେବେଳେ ଦଶକ ଘରକୁ ଆମେ ଧାର ଆଣିବା, 100 କେତେ ଦଶ? 10 ଦଶ। ତେଣୁ ଏଠି କେତେ ହେଲା? 1 ହେଇଗଲେ ଏଠି ହେଲା 10। ଏଠୁ ପୁଣି ଆମେ ଏଠି ଧାର ଆଣିବା, ପୁଣି ସେଇ 1 ଦଶ। 1 ଦଶ ଏଠି ଆସିଲେ ଏଠି ହେଇଯିବ କେତେ? 13। ତେବେ 13ରୁ 9 ଗଲେ କେତେ ହେଲା? 9, 10, 11, 12, 13। 13ରୁ 9 ଗଲେ ହେଲା 4 ହେଲା। ଏଠି କେତେ ହେଲା? ଏଠି କେତେ ରହିଲା? 10 ଥିଲା, 10ରୁ 1 ନେଇଗଲା। ତେବେ ଏଠି କେତେ ହେଲା? 9। 9ରୁ 6 ଗଲେ କେତେ ହେଲା? 3 ହେଲା। ଏଠୁ ଆମେ ଧାର ନେଇଛେ, ତେବେ ଏଠି କେତେ ରହିଲା? 4। 4ରୁ 1 ଗଲା, ପୁଣି 3। କେତେ ହେଲା? 334 ହେଲା। 503ରୁ 169 ଗଲେ କେତେ ହେଲା? 334 ହେଲା। ବିୟୋଗ କରି ଶିଖିଲ। ଏବେ ତୁମେ ତୁମ ବହିରେ ଥିବା ସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।